ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ ନିକଟ ମିର୍ଜାପୁର ଗାଁରେ ଧୁମଧାମରେ ଅନୁଷ୍ଠିତ ହେଉଛି ଶାରଦୀୟ ଦୁର୍ଗାପୂଜା। ଆଜି ପୀଠରେ ମାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ପରମ୍ପରା ଅନୁଯାୟୀ ଏକ କଦଳୀ ଗଛକୁ ନୂତନ ବସ୍ତ୍ର ପରିଧାନ କରାଯାଇ ସମସ୍ତ ଦେବାଦେବୀଙ୍କୁ ଆବାହନ କରାଯାଇଥାଏ। ପରେ ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନରେ ଏକ ଶୋଭାଯାତ୍ରା ଗାଁ ପରିକ୍ରମା କରିଥାଏ। ଏହି ଶୋଭାଯାତ୍ରା ସମୟରେ ଦେଖିବାକୁ ମିଳିଥାଏ ଏକ ନିଆରା ପରମ୍ପରା। ନଦୀ ପଠାରୁ ପୂଜା ମଣ୍ଡପ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଶାଢ଼ୀ ବିଛାଯାଇ ମାଙ୍କୁ ସ୍ୱାଗତ କରାଯାଇଥାଏ। ମାଙ୍କର ଏହି ନିଆରା ପରମ୍ପରାକୁ ଦେଖିବା ପାଇଁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ସ୍ଥାନୀୟ ବାସିନ୍ଦା। 150ରୁ ଉର୍ଦ୍ଧ୍ୱ ବର୍ଷ ହେବ ମିର୍ଜାପୁର ଗାଁର 50ରୁ ଅଧିକ ବୁଣାକାର ପରିବାର ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ଚଳିତ ବର୍ଷ ଏହି ପୂଜା 157 ବର୍ଷରେ ପଦାର୍ପଣ କରିଛି।
ବିଶ୍ୱାସ ବାବା, ବହୁତ ବିଶ୍ୱାସ। ମୋ ଗାଁ ମା ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସମସ୍ତିକି ଭଲରେ ମା ରଖିଛନ୍ତି। ଇଏ ମୋର ଶାଢ଼ୀ ପଇଲେ ମୋ ଛୁଆଙ୍କର ସମସ୍ତଙ୍କର ଶୁଭ, ଅଖଣ୍ଡ ସୌଭାଗ୍ୟବତୀ ମୋ ଛୁଆଙ୍କୁ କରିକି ରଖିଛନ୍ତି ଆଉ ସମସ୍ତେ ଭଲରେ ରହିଛନ୍ତି।
ଆଜିକି ଏ ପୂଜା 157 ବର୍ଷରେ ପଦାର୍ପଣ କରିଛି। ଆମେ ତ ଛୋଟବେଳ କାଳରୁ ମାଆଙ୍କୁ ପୂଜା କରି ଆସୁ। ଜେଜେବାପା ଥିଲେ, ବାପା ଥିଲେ, ଏବେ ଆମେମାନେ କରୁଛୁ। ବହୁତ ସେମାନେ ଆନନ୍ଦ ଲାଗୁଛି। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଗାଁର ଗ୍ରାମବାସୀମାନେ ଭଲରେ ଅଛନ୍ତି, ସମସ୍ତେ ଉନ୍ନତି ମାଧ୍ୟମରେ ଅଛନ୍ତି।
ତ ବହୁ ବର୍ଷର ପୂଜା ଏକ ବୁଣାକାର ଜାତିର ଲୋକମାନଙ୍କୁ ଆରମ୍ଭ କରିଥିଲେ। ତାହା ଆସ୍ତେ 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 ଏକ ସାର୍ବଜନୀନ ପୂଜାରେ ପରିଣତ ହେଇଗଲା। ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କଲେ। ତେଣୁ ବର୍ତ୍ତମାନ ଖାଲି ବୁଣାକାର ଭିତରେ ନାହିଁ, ମିର୍ଜାପୁର ଗାଁରେ ଏ ପୂଜା ନୁହେଁ, ଏଟା ଏକ ରସଲପୁର ବ୍ଲକ ବା ରାମା ପଞ୍ଚାୟତର ପୂଜାରେ ଫେମସ୍ ହେଇଯାଇଛି।
ଆଜି ମାଆଙ୍କର ଜୀବନ୍ୟାସ, ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ, ସପ୍ତମୀ ବିହିତ ପୂଜା, ନବପତ୍ରିକା ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ମାଆଙ୍କର ମହାଷ୍ଟମୀ ବିହିତ ପୂଜନ, ଯୋଗିନୀ ପୂଜନ ଏବଂ ଏ ବର୍ଷ ମାଆଙ୍କର ବଳି ପ୍ରୋକ୍ଷଣ ଦିବା 1:48 ମଧ୍ୟରେ ଆରମ୍ଭ ହେଉଛି। 2:12 ମଧ୍ୟରେ ମାଆଙ୍କର ବଳି ପ୍ରୋକ୍ଷଣ, 2:36 ମଧ୍ୟରେ ମାଆଙ୍କର ବଳି ସନ୍ଧି ପୂଜା ଶେଷ କାର୍ଯ୍ୟକ୍ରମ ହେଉଅଛି।